ହାତୀ ଯେଉଁ ମା ଲକ୍ଷ୍ମୀଙ୍କୁ ପୂଜା କଲାବେଳେ ତାକୁ ବାହନ ଇଏ କୁମ୍ପି, ଏଇଥିରେ ଆପଣ ପଇସା ରଖିପାରିବେ। ଜଗନ୍ନାଥଙ୍କ ମୂର୍ତ୍ତି ଏଇଟା କେତେ? ଏଇ ମୂର୍ତ୍ତିଟା 250। ଦେଖ, ଖୋଲିକି ଟିକେ ଦେଖିଲ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଦେଖିପାରୁଥିବେ ଭାଇମାନେ, ଏଇ ବିଚ୍ ପାଖରେ ଏଇଠି ଅଛି ରାଜୀବ ଗାନ୍ଧୀଙ୍କ ଫଟୋ। ତ ସାଙ୍ଗମାନେ, ଆମେ ଆଜି ଆସିଯାଇଛୁ ପୁଣି। ଆପଣଙ୍କୁ କାଲି ତ କିଛି ଦେଖେଇ ପାରିଲିନି, ପୁରା ଅନ୍ଧାର ଥିଲା। ତ ଆଜି ଆମେ ସକାଳେ ପୁଣି ଆସିଛୁ। ଇଏ ଦେଖିପାରୁଥିବେ, ହେଇଛି ଏଇଠି। ଏଇଠି ଲେଖା ହେଇଛି, ଦେଖିପାରୁଥିବେ। ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିକି ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ଦିଲ ସେ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବାସ୍ ଏତିକି। ତ ରେଡ଼ି, 1, 2, 3, ଗୋ। ବାସ୍, ଚାଲ ତଳକୁ ଯିବା, ତଳକୁ ଯିବା, ଚାଲ। ଚାଲ ସାଙ୍ଗମାନେ, ଆଜି ଆପଣଙ୍କୁ ଦେଖେଇବି ଗୋପାଳପୁର ବିଚ୍। ବହୁତ ଦୁଃଖିତ, କାଲି ଆପଣଙ୍କୁ ଦେଖେଇ ପାରିଲିନି, କାଲି ରାତିରେ ବହୁତ ଅନ୍ଧାର ହେଇଗଲା। ତ ଆଜି ସକାଳେ ପୁଣି ପେଟ୍ରୋଲ ଢାଳିକି ଗାଡ଼ିରେ ଆସିଛି ଏବେ। ଚାଲ, କାଲି 200 ଟଙ୍କା ଚୁନା ହେଇଗଲା, ଆଜି 200 ଟଙ୍କା ପେଟ୍ରୋଲ ଢାଳିକି ଖାସ୍ ଆପଣଙ୍କ ପାଇଁ। ଦେଖିପାରୁଥିବେ, ଏହା ପରେ ବହୁତ ସାରା ଲୋକ ଗାଧଉଛନ୍ତି। ଦେଖିପାରୁଥିବେ, ଏଇପଟେ ବହୁତ ସାରା ଲୋକ ଆସୁଛନ୍ତି ଆଉ ବହୁତ ଏନ୍ଜୟ ବି କରୁଛନ୍ତି। ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଦେଖ, ସେଇ ପିଲାଟା ପୁରା ଗଡ଼ି ଯାଉଛି ଭାଇ, ଦେଖ, ଜୁମ୍ ଜୁମ୍ କର, ଜୁମ୍ କର ତାକୁ। ଭାଇ ପୁରା ବହୁତ ଖତରନାକ, ପୁରା ଜେହେରରେ ପୁରା ଅଛି ସିଏ ପୁରା। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ। ଆପଣ ବି ଆସନ୍ତୁ, ବୁଲନ୍ତୁ। ସେଇପଟେ ଜୁମ୍ କର। ସେଇପଟେ ସିପ୍ ବି ଯାଉଛି, ସିପ୍ ବି ଯାଉଛି ସେଇପଟେ। ସେଇପଟେ ସିପ୍ର ପୋର୍ଟଟା ସେଇପଟେ। ସେଇପଟେ ଜୁମ୍ କର, ଆସ। ଏଇପଟେ ତମକୁ ଆପଣଙ୍କୁ ଏଇପଟେ ବୁଲେଇନେବି, ଆସ। ପୋର୍ଟ ସେଇପଟେ ଜୁମ୍ କର, ଜୁମ୍ କର, ସେଇ ଲାଷ୍ଟଟାକୁ ଜୁମ୍ କର। ଏଇପଟେ। ତ ଭାଇ, ବହୁତ ବଢ଼ିଆ ଲହଡ଼ି ମାରୁଛି ଏଇଠି, ବହୁତ ବଢ଼ିଆ ଲହଡ଼ି ମାରୁଛି। ଆଉ ସେଇ ଗୋଟେ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ସେଇପଟେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା ଅଛି। ସେଇ ଗୋଟେ ଯେଉଁ ସିପ୍ ଗୁଡ଼ା ଯିବା ଆସିବା ହୁଏ, ସେଇ ଗୋଟେ ତାର ବୁଡ଼ଟା, ସେଇ ଗୋଟେ ତା ବୁଡ଼ଟା ଦେଖିପାରୁଥିବେ। ସେଇ ଗୋଟେ ଜୁମ୍ରେ ଦେଖାଉଛି, ବଟ୍ ଜଣା ପଡ଼ୁଛି ନାହିଁ କହିପାରିବିନି। ସେ ଗୋଟେ ତାର ବୁଡ଼ରେ ଲାଗିଛି। ସିପ୍ ବି ସେଇ ଗୋଟେ ସିପ୍ ଯାଉଛି, କିନ୍ତୁ ସେଇଗୁଡ଼ା ଆଖିରେ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଦେଖାଯାଉନି। ସେ ଗୋଟେ ଯାଉଛି, ବହୁତ ଦୂରରେ ଯାଉଛି। ବହୁତ ବଢ଼ିଆ ଲହଡ଼ି ମାରୁଛି। ଆପଣମାନେ ଏଇଠି କେବେ ଆସନ୍ତୁ, ବହୁତ ଢେର ସାରା ମଜା କରନ୍ତୁ। ଏଇଠି ହୋଟେଲ ବି ଅଛି, ଆପଣ ଏଇଠି ରହିପାରିବେ, ଯେତେ ଦିନ ପାରିବେ ସେଇଠି ରହିପାରିବେ ଆପଣ ବି। ଏଠି ବହୁତ ଜୋରରେ ଖରା କାଟୁଛି। ବାଦଲ ଦେଖିପାରୁଥିବେ, ବହୁତ ବଢ଼ିଆ ଭିଉ ଆସୁଛି ବାଦଲର। ସେଇ ଗୋଟେ ଗୋପାଳପୁର ବିଚ୍ର ସେଇଠି ଗୋଟେ ଅଛି ଷ୍ଟେଜ୍ ଗୋଟେ ଅଛି। ଆପଣଙ୍କୁ ଷ୍ଟେଜ୍ ପାଖକୁ ନେଇକି ତ ଦେଖିପାରୁଥିବେ ଷ୍ଟେଜ୍ ଗୋପାଳପୁର। ଏଇଟା ୟାର ହେଉଛି ବିଗ୍ ଷ୍ଟେଜ୍, ମାନେ ଏଇ ଉପରେ ସବୁ ପ୍ରୋଗ୍ରାମ୍ ହୁଏ। ପ୍ରୋଗ୍ରାମ୍ ଆଜି ସାୟଦ ଆଜି ସଣ୍ଡେ, ଆଜି ପ୍ରୋଗ୍ରାମ୍ ହେବ। ତ ଏଇଠି ଗେଷ୍ଟ ମାନେ ବସିବା ପାଇଁ ସବୁ ବନ୍ଦୋବସ୍ତ ଚାଲିଛି। ଏ ଗୋଟେ ଦୋକାନ ଅଛି, ପ୍ରାୟ ଦୋକାନ ବନ୍ଦ ଅଛି, ପ୍ରାୟ ଦୋକାନ ବନ୍ଦ ଅଛି। ସେଇ ଗୋଟେ କ'ଣ ଶଙ୍ଖର ଜିନିଷ କେମିତି କ'ଣ ବିକ୍ରି ହେଉଛି ସେ ଗୋଟେ। ଦୁଇଟାକୁ 60। ଏଇ ଛୋଟ ଦୁଇଟାକୁ 30। ଏଇଟା ଦୁଇଟାକୁ 30 ଟଙ୍କା। ହୁଁ। କ'ଣଟା ଏଇଟା? ଆଚ୍ଛା, ଏଇ ହ୍ୱାଇଟ୍ କଲର୍ ହାତୀ ଏଇଟା ଦୁଇଟାକୁ କେତେ ଟଙ୍କା? ଦୁଇଟାକୁ 200 ଟଙ୍କା। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ହାତୀ ଯେଉଁ ମା ଲକ୍ଷ୍ମୀଙ୍କୁ ପୂଜା କଲାବେଳେ ତାକୁ ବାହନ ଇଏ ଆଗରେ ରଖିବା ପାଇଁ ବହୁତ ବଢ଼ିଆ ଅଛି।
ଏଇ କୁମ୍ପିଟା 80 ଟଙ୍କା। କୁମ୍ପି, ଏଇଥିରେ ଆପଣ ପଇସା ରଖିପାରିବେ। ୟାର କିମତ ହେଉଛି 80 ଟଙ୍କା। କ'ଣଟା?
ପଇସା ପକେଇଲେ ହବ, ପୂଜା କରିଲେ ହବ, 100 ପିସ୍ ରଖିଲେ ହବ।
ଆଚ୍ଛା, ମାନେ ସବୁ କାମରେ ଲାଗିବ ନା ଇଏ? ବହୁତ ବଢ଼ିଆ।
ପଇସା କାଢ଼ିଦେଲେ ହେଇଯିବ।
ଆଉ କ'ଣ ଇଣ୍ଟରେଷ୍ଟ? ଏଇ ଶିବଲିଙ୍ଗଟା ଏଇଟା କେତେ?
ସେଟା 20 ଟଙ୍କା।
ଏଇଟା ତ ଭାଙ୍ଗି ଯାଇଛି। ଶିବଲିଙ୍ଗ ଇଏ ନା, ଛୋଟ ଶିବଲିଙ୍ଗ।
ଆମର ଦାଣ୍ଟି ଦାଣ୍ଟି ବଡ଼।
ଦେଖିପାରୁଥିବେ, ଏଇଠି ବହୁତ ସାରା ଜିନିଷ ଅଛି, ବହୁତ ଶଙ୍ଖର ଜିନିଷ, ମାନେ ଯେଉଁଟାକି କାଇଦାରେ ରଖିବାକୁ ପଡ଼ିବ। ଏଇଠି କଉଡ଼ି ବି ଅଛି, କଉଡ଼ି କଉଡ଼ି। ଦେଖିପାରୁଥିବେ, ଏଇଠି ଗୋଟେ ବିଲେଇ ଅଛି। ଏଇଟା କ'ଣ ତମେ ପୋଷିଛ ଏଇ ବିଲେଇଟାକୁ? ହଁ, ଏଇଟା କାମୁଡ଼ିବନି? ଏଇଟା ମୂର୍ତ୍ତି କି ଦେଖିଲ ଭାଇ? ବୁଦ୍ଧଦେବ ନା? ଏଇଟା କେତେ ଟଙ୍କା ଏଇଟା ମାଉସୀ? 220 ଟଙ୍କା। ବଢ଼ିଆ ହେଇଛି। ଏଇଟା କ'ଣ? ଏଇଟା କ'ଣ ଶଙ୍ଖରେ ତିଆରି ହେଇଛି ନା ପ୍ଲାଷ୍ଟିକରେ ତିଆରି ହେଇଛି ଏଇଟା? କ'ଣ କହିଲ? ଆଚ୍ଛା, ମାର୍ବଲରେ ତିଆରି ହେଇଛି। ଏଇଟା ହେଉଛି 230 ଟଙ୍କା ନା? 220। ବଢ଼ିଆ ହେଇଛି ମୂର୍ତ୍ତି ଗୁଡ଼ା। ବିଲ୍ଲି ଇଏ କାମୁଡ଼ିବନି? ଏଇଟା ବୁଦ୍ଧଦେବର ମୁଣ୍ଡ ନାଇଁ? ବଢ଼ିଆ ଲାଗୁଛି ଏଇଟା। ତ ସାଙ୍ଗମାନେ, ଏଇଠିକି ଆସିବେ, ଏଇଠି ବୁଦ୍ଧଦେବର ମୂର୍ତ୍ତି, ବହୁତ ସାରା ଢେର ସାରା ଶଙ୍ଖର କାଚ ଜିନିଷ ସବୁ ଏଇଠି ବିକ୍ରି ହେଉଛି। ବହୁତ କମ୍ ରେଟ୍ରେ ବି, ଭଲ ରେଟ୍ରେ ଅଛି ଏଇଠି ନା। ଆଚ୍ଛା, ଜଗନ୍ନାଥଙ୍କ ମୂର୍ତ୍ତି ଏଇଟା କେତେ? ଏଇ ମୂର୍ତ୍ତିଟା 250 ଟଙ୍କା ନା? ଏଇଟା ବଢ଼ିଆ ହେଇଛି। ଏଇଟା ଜଗନ୍ନାଥର ମୂର୍ତ୍ତି, ସେଇଟା 200 ଟଙ୍କା ନା? ଏଇଟା ବ୍ଲାକ୍ କଲର୍ର। ଦେଖ, ଖୋଲିକି ଟିକେ ଦେଖିଲ। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇଟା ନିଅନ୍ତୁ। ତ ସାଙ୍ଗମାନେ, ସେଇ ଦୋକାନ ମୁହଁରୁ ମୁଁ ଏବଂ ପଳେଇ ଆସିଛି। ସେଇଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି। ଆଉ ସେଇପଟେ ବି ଆହୁରି ଦୋକାନ ଅଛି, ସେପଟେ ଆପଣଙ୍କୁ ନେବି, ବୁଲେଇ ନେବି। ଚାଲନ୍ତୁ, ସେଇପଟେ ବି ଗୋଟେ ଛୋଟ ଦୋକାନଟେ ଅଛି, ସେପଟେ ଦେଖିବା କ'ଣ କେମିତି ଜିନିଷ ବିକ୍ରି ହେଉଛି। ଏଇଠି ଭଲ ଭଲ ଜିନିଷ ବିକ୍ରି ହେଉଛି, ବହୁତ କମ୍ ରେଟ୍ରେ ବିକ୍ରି ହେଉଛି। ଆପଣ ଆସନ୍ତୁ, ବୁଲନ୍ତୁ ଆଉ ଜିନିଷ ଗୁଡ଼ା ବି କିଣିକି ନିଅନ୍ତୁ। ବହୁତ ଜୋରରେ ଖରା କାଟୁଛି, ଖରା ବହୁତ ଜୋରରେ କାଟୁଛି। ମୋର ପୁରା ପସିନା ବାହାରି ପଡ଼ିଲାଣି, ଝାଳ ବାହାରି ପଡ଼ିଲାଣି। ଏଇ ଶଙ୍ଖ ଗୁଡ଼ା କେତେ ମଉସା? ଏଇ ଶଙ୍ଖ ଗୁଡ଼ାର ପ୍ରାଇସ୍ କେତେ ଏଇଟା?
ସବୁ 500 ଟଙ୍କା।
ଏଇଗୁଡ଼ା 500 ଟଙ୍କା। ଆଉ ଏଇଗୁଡ଼ା?
ଏଇଟା?
ହଁ।
170।
ଶହେ 170 ଟଙ୍କା।
170 ଟଙ୍କା।
ଆଚ୍ଛା, ଇଏ ଶଙ୍ଖ ଜିନିଷ ବହୁତ ବଢ଼ିଆ ଲାଗୁଛି ଶଙ୍ଖଟା। ଏଇ ଜଗନ୍ନାଥ ଯେଉଁ ଛୋଟ ମୂର୍ତ୍ତିଟା, ଏଇଟା କେତେ ଟଙ୍କା ଏଇଟା?
90 ଟଙ୍କା।
90 ଟଙ୍କା। ଦେଖିପାରୁଥିବେ ଜଗନ୍ନାଥଙ୍କ ମୂର୍ତ୍ତି, ଛୋଟ ମୂର୍ତ୍ତିଟା ବହୁତ ବଢ଼ିଆ ଲାଗୁଛି ଜଗନ୍ନାଥଙ୍କ ମୂର୍ତ୍ତି। ଏଇଠି ଢେର ସାରା ବ୍ରେସଲେଟ୍ ବି ଅଛି। ଏଇ ବ୍ରେସଲେଟ୍ କେତେ?
20।
20 ଟଙ୍କା। ଏଇ ବ୍ରେସଲେଟ୍ ବି 20 ଟଙ୍କା। ଏଇଠି ପ୍ଲାଷ୍ଟିକ୍ ସାପ ଦେଖିପାରୁଥିବେ, ପ୍ଲାଷ୍ଟିକ୍ ସାପ। ପ୍ଲାଷ୍ଟିକ୍ ସାପ ଅଛି। ଇଏ ଏଇଟା କ'ଣ କୋଣାର୍କ ନା? କୋଣାର୍କ। ଏଇଟା କେତେ ଟଙ୍କା ଏଇଟା? 180 ଟଙ୍କା ଏଇଟା। ଆଚ୍ଛା, ଏଇଟା କଳା କଲର୍ର, ଏଇଟା ହେଉଛି ମାଟିଆ କଲର୍ ଅଛି, ଗେରୁ କଲର୍ର। ଏଇଠି ବି ଛୋଟ ଛୋଟ ହାତୀ ଗୁଡ଼ା ଅଛି, ଦୀପ ଗୁଡ଼ା ଅଛି।
ଚା ପିଇବା ପାଇଁ କପ୍ ବି ଅଛି ଏଇଠି। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ମାନେ ବହୁତ ଗୁଡ଼ିଏ ଅଛି ଏଇଠି। ଛୋଟ ଛୁଆମାନେ ଖେଳିବା ପାଇଁ ଏଇଠି ପେଁକାଳି ବି ଅଛି। ଏଇଟା ଶୁଆ ଶାରୀ ପେଁ ପେଁ କରୁଛି। ଠିକ୍ ଅଛି, ଆପଣଙ୍କୁ ଆଉ ଗୋଟେ ଦୋକାନକୁ ବୁଲେଇ ନେବି, ତ ଚାଲ। ଏଠି ଆଉ ଜଣ ଭ୍ଲଗରକୁ ଭାଇ ମୁଁ ଦେଖିଲି, ସେଇଠି ସେ ଭ୍ଲଗ ବନାଉଛି। ଦେଖ, ସେଇ ଲୋକଠୁ କ'ଣ ମାନେ ଇନଷ୍ଟ୍ରକ୍ସନ୍ ମାଗିକି ସେ ଡାଟା ସଂଗ୍ରହ କରିକି ସେ ବିଚରା ଚଲେଇଛି ଗୋଟେ। ଆଉ ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଭାଇ, ସପୋର୍ଟ କରନ୍ତୁ, ମୋତେ ବି ସପୋର୍ଟ କରନ୍ତୁ ଭାଇ। ମୋର ବି କିଛି ସବସ୍କ୍ରାଇବର ନାହିଁ, କେମିତି କିଛି ନାହିଁ। ସବସ୍କ୍ରାଇବର ହେଲେ ଆପଣଙ୍କୁ ଆଗକୁ ଆହୁରି ଭଲ ଭଲ ଜାଗା ବୁଲେଇ ନେବି। ଦେଖ, ଏଇଠି ସେ ତାକୁ ଇନଷ୍ଟ୍ରକ୍ସନ୍ ଚାଲିଛି, ବହୁତ ବଢ଼ିଆ ଚାଲିଥାଉ ଏଇଠି। ତ ଲହଡ଼ି ଗୁଡ଼ା ବହୁତ ବଡ଼ ବଡ଼ ଲହଡ଼ି ଗୁଡ଼ା ମାରୁଛି, ବହୁତ ଜୋରରେ ମାରୁଛି ଲହଡ଼ି ଗୁଡ଼ା। ଏଇଠି ଦୋକାନ ଗୁଡ଼ା ଆରମ୍ଭ ହେଉଛି, ମାନେ ବର୍ତ୍ତମାନ କିଛି ଦୋକାନ ବାଡ଼ି କିଛି ବସିନି ଏଇଠି। ବହୁତ ଦୋକାନ ଆଗରୁ ବସେ, ଏବେ ବର୍ତ୍ତମାନ ଆରମ୍ଭ ହେଉଛି। ସକାଳ ଟାଇମ୍ ନା, ଏବେ ଟାଇମ୍ ଦେଖିଦିଅନ୍ତୁ, 11ଟା 8 ହେଇଛି। ତ ଏବେ ଦୋକାନ ସବୁ ଷ୍ଟାର୍ଟ କରୁଛନ୍ତି। ଏଇସବୁ ଉପରେ ସବୁ ପାଲ ଫାଲ ଭିଡ଼ୁଛନ୍ତି ସେଇପଟେ। ବହୁତ ବଢ଼ିଆ, ଆପଣ ଆସନ୍ତୁ, ଢେର ସାରା ଏନ୍ଜୟମେଣ୍ଟ କରନ୍ତୁ ଏଇଠି। ଦେଖିପାରୁଥିବେ ସେଇପଟେ କେତେ ଲୋକ ଏନ୍ଜୟ କରୁଛନ୍ତି ସେଇପଟେ। ତ ଭାଇ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ସପୋର୍ଟ କରନ୍ତୁ ଭାଇ। ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେବି ଆପଣଙ୍କୁ, ତ ଏତିକି ସପୋର୍ଟ ରଖନ୍ତୁ। ଏଇଠି ଛୋଟ ଛୁଆଟା କ'ଣ କରୁଛି? ଏଇଠି ପାଣି ଖେଳୁଛି ସେଇଠି। ଏ କ'ଣ କରୁଛୁ? ସେ ପାଣି ଖେଳୁଥିଲା, ଡରିକି ପଳେଇଲା, କହିଦେଲି ଯେ। ଦେଖିପାରୁଥିବେ ଭାଇ, ସେଇଠି ଗୋଟେ ମାନେ ଓଲ୍ଡ ଘର, ପୁରୁଣା ଘର ସେଇଠି ଗୋଟେ ଅଛି, ବଟ୍ ସେଇଟା ଭାଙ୍ଗି ଯାଇଛି, ବହୁତ ପୁରୁଣା ଘର। ଚାଲ ସେଇଠିକି ଦେଖେଇ ନେବି ଆପଣଙ୍କୁ ସେଇ ଘରଟା କେମିତି କ'ଣ। ଚାଲ। ଗୋଟେ ହୋଟେଲ ଅଛି ଏଇଠି ରହିବା ପାଇଁ ଲୋକମାନେ ଯେଉଁମାନେ ବହୁତ ଦୂରରୁ ଆସନ୍ତି। ଆମ ଓଡ଼ିଶାର ଏଇଟା ହେଉଛି ଲାଷ୍ଟ ବର୍ଡ଼ର, ମାନେ ଏଇଠୁ ଏଇ ପାଖାପାଖି ଅଧିକାଂଶ ତେଲୁଗୁ ଲୋକ ରହନ୍ତି, ମାନେ ଆମ ବ୍ରହ୍ମପୁର ପାଖାପାଖି ବେଶୀ ତେଲୁଗୁ ଲୋକ ରହନ୍ତି। ମାନେ ତେଲୁଗୁ ଆଉ ଗଞ୍ଜାମ ଏଇଟା ପୁରା ପାଖରେ ଲଗେଇକି ଅଛି ନା, ସେଥିପାଇଁ ଏଇଠି ତେଲୁଗୁ ଲୋକ ରହନ୍ତି। ଦେଖିପାରୁଥିବେ, ମାନେ ଦୁରିଆରୁ ଦେଖିବା ପାଇଁ ବହୁତ ବଡ଼ ୟୁନିକ୍ ଆସୁଛି, ପାଖରୁ ଏତେ ଖାସ୍ ଲାଗୁନି, କିନ୍ତୁ ଦୁନିଆରୁ ମାନେ ଦୁରିଆରୁ ବହୁତ ବଢ଼ିଆ ଦେଖାଯାଉଛି। ଯାଉଛି, ସେମାନେ ମୋତେ ଡାକିଲେଣି। କ'ଣ ହେଲା? ଏଇଠି ଏମିତି ଚାରି ଚକିଆ ଗାଡ଼ି ଏମିତି ଏମାନେ ବି ଏଡ଼େ ପୁରା ବହୁତ ଜୋରରେ ପୁରା ଦୌଡ଼ୁଛନ୍ତି ଏଇଠି, ପୁରା ଭଁ ଭା ଛାଡ଼ୁଛନ୍ତି ପୁରା ରକେଟ୍ ପରିକା। ଆସିଲେ ଆପଣ ବି ଏଇଠି ନେଇପାରିବେ। ତାକୁ ଟିକେ ରଖିକି ଦେଖି ପଚାରିବା, ଦେଖି ସେଇ ଭାଇଙ୍କୁ, ସେଇ ସେମିତି କ'ଣ କେମିତି ପ୍ରାଇଜ୍। ଏଇଟା କ'ଣ ଆପଣଙ୍କ ଗାଡ଼ି? ହଁ, ଏଇଟା କେତେ କ'ଣ ନେଉଛ ରାଉଣ୍ଡ ନେଲେ? ମାନେ ଜଣକୁ 200। କେତେ ରାଉଣ୍ଡ? କେତେ ରାଉଣ୍ଡ?
2 kilometre.
2 kilometre, ମାନେ ଏଇଟା 2 କିଲୋମିଟର, ଏଇଟା ଦେଖେଇଦେବ।
ଆମର ମାର୍କିଂ ଅଛି, ମିଟର ଜାମ୍।
ଆଚ୍ଛା, ମାନେ 2 କିଲୋମିଟର ଚଲେଇବ, ଓନ୍ଲି 2 କିଲୋମିଟର ଚଲେଇବ। ଆଚ୍ଛା, 200 ଟଙ୍କାରେ। ଆଚ୍ଛା, ବହୁତ ବଢ଼ିଆ। ଚାଲ ଚାଲ ଚାଲ, ବଢ଼ିଆ ଲାଗୁଛି ପୁରା ଏନ୍ଜୟମେଣ୍ଟ। ଏଇଠି ବୁଲିବ ପୁରା ଗାଡ଼ି ନେଇକି ଭାଇ, ମାତ୍ର 200 ଟଙ୍କାରେ। ତ ଏମାନେ ପୁରା ଏନ୍ଜୟ କରୁଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ସାଙ୍ଗମାନେ, ଆପଣଙ୍କୁ ଏବେ ଗୋଟେ ଜିନିଷ ଦେଖିବି, ଆପଣ କେବେ ଦେଖିଥିବେ କି ନାହିଁ କହିପାରିବିନି। ଯିଏ ଦେଖିଥିବେ ମୋତେ କମେଣ୍ଟରେ ନିହାତି ଜଣାଇଦେବେ କି ମୁଁ ଦେଖିଛି ବୋଲି। ତ ଚାଲ ସେଇ ଜିନିଷଟା ଦେଖିବା, ସେଇଟା କ'ଣ। ଦେଖନ୍ତୁ, ସେଇଠି ଉପରେ ଗୋଟେ ମାନେ ଏମିତି ହେଲିକପ୍ଟର ଯେମିତି ଗୋଟେ ମାନେ ଘୁରେନି, ସେମିତି ଦେଖ ଘୁରୁଛି ଉପରେ ସେଇଟା। ସେଇଟାକୁ ସ୍କାଟଲାଇଟ୍ କୁହନ୍ତି। ୟା କାମ ହେଲା ଲାଇଟ୍ ହାଉସ୍। ହଁ, ଲାଇଟ୍ ହାଉସ୍, ଏଇଟା ଲାଇଟ୍ ହାଉସ୍ଟା। ୟା କାମ କ'ଣ ଜାଣିଛନ୍ତି? ୟା କାମ ଯିଏ ଜାଣିଛି ତ ମୋତେ କମେଣ୍ଟରେ ନିହାତି ଜଣେଇବେ। ଯିଏ ଜାଣିନି ତଥାପି ମୁଁ କହିଦେଉଛି। ୟା କାମ ହେଲା, ଯଦି ଏଇପଟୁ ସିପ୍ ମାନେ ଏପଟୁ ଯଦି ଜାହାଜ ଆସିବ ହେଲେ ମାନେ ସେ ଜାଣିପାରିବ ୟା ଦ୍ୱାରା ଏଇଟା ତା ଲୋକେସନ୍, ମାନେ ଏଇଟା ତା ନେଟୱାର୍କ। ଆମେ ଯେମିତି ମୋବାଇଲ ୟୁଜ୍ କରୁଛେ, ଆମ ମୋବାଇଲରେ ଯେମିତି ନେଟୱାର୍କ ରହୁଛି, ସେମିତି ଜାହାଜର ଗୋଟେ ଏଇଟା ହେଉଛି ଗୋଟେ ଲୋକେସନ୍, ମାନେ ଜାହାଜ ଜାଣିପାରିବ କି ଏଇଟା ଏଇ ଗୋଟେ ମାନେ ଏମିତି ବିଚ୍ ଅଛି, ଏମିତି ସେମିତି ସବୁ ସେମାନେ ଜାଣିପାରିବେ, ଏଇ ଲୋକେସନ୍ ସବୁ ଜାଣିପାରିବେ। ସେଥିପାଇଁ ଏଇଟା ଏଇଠି ଅଛି। ବହୁତ ବଢ଼ିଆ। ଚିଲ ପକ୍ଷୀ ଉଡ଼ୁଛି ଉପରେ, ଚିଲ ପକ୍ଷୀ। ଲାଇଟ୍ ହାଉସ୍ ତ ବହୁତ ବଢ଼ିଆ ଲାଗୁଛି। ଏଇପଟ ମୌସମ ବହୁତ ବଢ଼ିଆ ଲାଗୁଛି। ସେଇପଟେ ବୋଧେ ଜାହାଜରେ କିଏ ଗୋଟେ ନେଇକି ଯାଇଛି ଜାହାଜ, ଛୋଟ ଜାହାଜଟା, ବଡ଼ ଜାହାଜ ନାହିଁ। ଏଇପଟେ ଦେଖିପାରୁଥିବେ, ଦେଖା ତ ଯାଉନି, ଜୁମ୍ କଲି ତଥାପି। ସେଇଟା ବ୍ଲାକ୍ କଲର୍ ଯେଉଁ। ତ ଏଇଟା ହିଁ ଗଞ୍ଜାମର ବ୍ରହ୍ମପୁର ବିଚ୍, ଯେଉଁ ଗୋପାଳପୁରର ଟୋଟାଲ ପୁରା ଭ୍ୟୁ। ଓ ଭାଇ, ଓ ଭାଇ, ପାଣି ପୁରା ବହୁତ ଖତରନାକରେ ବହୁଛି ପୁରା, ବହୁତ ବଢ଼ିଆ। ଏବେ ଅଧିକ ଲୋକ ନାହିଁ, ବଟ୍ ଲୋକ ହେବେ 4ଟା 5ଟା ଟାଇମ୍ ହେଇଗଲା ଖୁଣି ଲୋକ ବହୁତ ମାନେ ଆସିଯିବେ ଏଇଠି। ଏବେ ଟିକେ କମ୍ ଲୋକ ରହୁଛନ୍ତି ଏବେ। କ'ଣ କି ଏବେ ବହୁତ ଜୋରରେ ଖରା କାଟୁଛି ତ ସେଥିପାଇଁ ଲୋକ କମ୍ ଅଛନ୍ତି। ଉପରଓଳି ଟାଇମ୍ରେ ବହୁତ ଲୋକ ଏଇଠି ହେବେ। ଦୋକାନ ବାଡ଼ି ବି ଆହୁରି ଏଇଟା ସବୁ ମାନେ ହେବ। ଏଇଗୁଡ଼ା ଦେଖୁଛ, ମାନେ ଦେଖୁଥିବେ ଯେଉଁ ଏଇଗୁଡ଼ା ଖାଲି ଖୁମ୍ବ ଗୁଡ଼ା ପୋତା ହେଇଛି ବାଉଁଶର। ଏଇଗୁଡ଼ା ବି ସବୁ ଷ୍ଟାଣ୍ଡ ଗୁଡ଼ା ଅଛି, ବହୁତ ଗୁଡ଼ା ଷ୍ଟାଣ୍ଡ ଅଛି। ଦେଖ, ଦେଖିପାରୁଥିବେ ସେଇପଟେ। ଉପରଓଳି ଖୁଣି ହେଇଗଲେ ଏଇପଟେ ବହୁତ ଦୋକାନ ବସିବ, ବହୁତ କିଛି। ଏ ମାଉସୀ ଏଇଠି ପାଲ ଟାଣୁଛନ୍ତି ଦୋକାନ ବସେଇବେ ବୋଲି। ତ ସାଙ୍ଗମାନେ, ମୋ ମାଇକ୍ଟା କ'ଣ କେମିତି ଯେ ଆଉ ଅନ୍ ହେଉନି ବିଲକୁଲ ଜମା ବି, ଖରାପ ହେଇଗଲା ନା କ'ଣ ମୁଁ ନିଜେ ବି ଜାଣିପାରୁନି। ସେଥିପାଇଁ ମୋ ଭଏସ୍ଟା ପୁରା ଷ୍ଟାର୍ଟିଂରୁ କେମିତି ଆସୁଛି ମୁଁ ନିଜେ ବି ଜାଣିନି। ମୁଁ ଭାବିଲି ଇଏ ବୋଧେ କନେକ୍ଟ ହେଇ ଅଛି, ମୁଁ ଯାହା କହୁଛି ବୋଧେ ଭଲସେ କ୍ୟାପଚର୍ ହେଇଯାଉଥିବ ଭଏସ୍ ଗୁଡ଼ା। ଏବେ ଯେତେବେଳେ ଦେଖିଲି ମାନେ ଇଏ ବିଲକୁଲ ଅନ୍ ହିଁ ନାହିଁ। ଏଇଠି ଗୋଟେ ଲାଇଟ୍ ଜଳେ ଏଇଠି, ମାନେ ଲାଇଟ୍ ହିଁ ଜଳୁନି, ଯେତେ ଅନ୍ କଲି ବିଲକୁଲ ଅନ୍ ହିଁ ହେଉନି। ତ ମୋ ଭଏସ୍ଟା କେମିତି ଆସୁଥିବ ମୁଁ କହିପାରିବିନି। ଶେଷ ବେକାର ହେଇଗଲା ଏଗୁଡ଼ା। ମାନେ ୟାକୁ ମୁଁ ଚାର୍ଜ ବସେଇକି ଆଣିଥିଲି, କିନ୍ତୁ ଇଏ ମାନେ ଆଉ ଅନ୍ ହିଁ ବିଲକୁଲ ଜମା ହେଉନି। ମାନେ ଇଏ ଖରାପ ହେଇଗଲା, ପୁଣି ଆଉ ଗୋଟେ ନୂଆ କିଣିବାକୁ ପଡ଼ିବ ଯାହା ଲାଗୁଛି। ତ ଚାଲ, ଦେଖିପାରୁଥିବେ ଏଇଠି ଖାଇବା ଜିନିଷ ବି ଏମିତି ବିକ୍ରି ହେଉଛି। ଦେଖନ୍ତୁ ମଟର ଫଟର କ'ଣ ଏଇଠି, ଶଙ୍ଖନଳା ନା ଏମିତି ପାଣି ବୋତଲ, ପଇଡ଼ ପାଣି, ବହୁତ କିଛି ଏଇଠି ବହୁତ କିଛି ମାନେ ଦେଖିବାକୁ ମିଳୁଛି। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ଇଏ ବୋଧେ ଦୋକାନୀ ଜଣକ, ଇଏ ଉପରଓଳି ବୋଧେ ତାଙ୍କ ଦୋକାନ ଦେବେ, ଏବେ ରେଷ୍ଟ କରୁଛନ୍ତି। ତ ଚାଲ, ଏଇଟା ଦେଖିପାରୁଥିବେ ହୋଟେଲ ସି ପାଲ। ଏଇଠି ଆପଣ ରହି ବି ପାରିବେ। କେତେ କ'ଣ ପ୍ରାଇସ୍ ଥିବ ସେଇଟା ତ ମୁଁ କହିପାରିବିନି, ଥିବ ସେମିତି। ଆଉ ଦେଖିପାରୁଥିବେ ଭାଇମାନେ, ଏଇ ବିଚ୍ ପାଖରେ ଏଇଠି ଅଛି ରାଜୀବ ଗାନ୍ଧୀଙ୍କ ଫଟୋ ମୂର୍ତ୍ତି। ମାନେ ବହୁତ ପୁରୁଣା ହେଇଗଲାଣି, ମୁହଁଟା ଡ୍ୟାମେଜ୍ ହେଇକି ରିପେୟାରିଂ କରିନାହାନ୍ତି। ଏଇଟା କିଏ ବୋଧେ ମାରିକି ପୁରା ଫଟେଇ ଦେଇଛି ଏଇଟା। ମାନେ ରାଜୀବ ଗାନ୍ଧୀର ଏଇଟା ଷ୍ଟାଚୁ ଗୋଟେ ବନା ହେଇଛି, ମୂର୍ତ୍ତି ଗୋଟେ। ଭଲ ଅଛି ଏଇଠି ବି। ତ ସାଙ୍ଗମାନେ ଦେଖିପାରୁଥିବେ ସେଇପଟେ ଗୋଟେ ଜାହାଜ ନେଇକି ଲୋକମାନେ ଆସୁଛନ୍ତି। ଜୁମ୍ କରୁଛି, ଆପଣଙ୍କୁ ଦେଖାଯାଉଛି ନା? ହଁ, ଭିଡ଼ିଓରେ ଆସିଲା। ତ ଦେଖିପାରୁଥିବେ ଜାହାଜଟା ବହୁତ ଜୋରେ ମୁଭମେଣ୍ଟ ହେଉଛି ତାଙ୍କର। ଦେଖିପାରୁଥିବେ ତାଙ୍କ ଜାହାଜଟା ବହୁତ ଜୋରେ ମୁଭମେଣ୍ଟ ହେଉଛି। ଏ ଭଗବାନ, ଜାହାଜ ତ ସେମିତି ଆଉ। ତ ଆପଣ ଆସନ୍ତୁ ଏଇଠି, ବହୁତ ସାରା ଏନ୍ଜୟ କରିବେ। ଏଇଠି ଆକ୍ଚୁଆଲି ଗାଡ଼ି ଷ୍ଟାଣ୍ଡ, ଏଇଠି ସମସ୍ତେ ଗାଡ଼ି ରଖନ୍ତି। ଦେଖିପାରୁଥିବେ ଏଇଠି ଗାଡ଼ି ଷ୍ଟାଣ୍ଡ, ମାନେ ଏଇଠି ସମସ୍ତେ ଗାଡ଼ି ରଖନ୍ତି। ଏଇଠୁ ପୁରା ମେନ୍ ରୋଡ଼ ପୁରା ପଡ଼ିଛି। ବାକି ଏଇ ରୋଡ଼ଟା କେଉଁ ପଟେ ଯାଇକି ମୁଁ କହିପାରିବିନି। ଏଇ ରୋଡ଼ଟା ଦେଖିଥିବେ, ଏଇଟା ଗୋଟେ ମାନେ ସେଇ ଗୋଟେ ଲଙ୍ଗ ରୋଡ଼ ପଡ଼ିଛି। ଏଇଟା ହିଁ ଥିଲା ବିଚ୍ର ଭ୍ୟୁ, ଦେଖିପାରୁଥିବେ। ଏଇଟା ହିଁ ଥିଲା ବିଚ୍ର ଭ୍ୟୁ, ଆଜିର ମୌସମ। ଆଜିର ଭିଡ଼ିଓ ଏତିକି ହିଁ। ଆପଣଙ୍କୁ କାଲି ମୁଁ କହିଥିଲି, ତ କାଲି ସନ୍ଧ୍ୟା ହେଇଗଲା, ମୁଁ ଆପଣଙ୍କୁ କିଛି ଭିଡ଼ିଓ ଦେଇପାରିଲିନି। ତ ଆଜି ପୁଣି ଆଉ ଥରେ ଆସିକି ଡେରେ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ତ ଠିକ୍ ଅଛି, ଏଇଟା ହିଁ ଥିଲା ଏଇ ଗୋପାଳପୁର ବିଚ୍ର ଭ୍ୟୁ। ତ ସାଙ୍ଗମାନେ ଦେଖିପାରୁଥିବେ ଗୋପାଳପୁର ମେନ୍ ରାସ୍ତାରେ ଆସିଲା ବେଳକୁ ଏଇଟା ହିଁ ଏଇଠି ଅଛି ମୋ ଗୋପାଳପୁର।
ବହୁତ ବଢ଼ିଆ ଲାଗୁଛି। ମାନେ ଏଇଠି ଦୁଇଟା ନାବିକ ଅଛନ୍ତି, ଆଉ ଜଣେ ହାତରେ ଗୋଟେ ଲଣ୍ଠନ ଧରିକି ଏମିତି କୁଆଡ଼େ ଚାହୁଁଛି। ଆଉ ଗୋଟେ ଏଇଟା ମେନ୍ ରୋଡ଼, ଏଇ ଲେଫ୍ଟ ସାଇଡ଼୍ ହିଁ ଗୋପାଳପୁର ଯିବାକୁ ରାସ୍ତା, ଯେଉଁ ବିଚ୍କୁ। ମାନେ ଏଇଟା ମେନ୍ ପଏଣ୍ଟ ଭିଉ ଏଇଟା। ତ ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆପଣ ବି ଏଇ ଜାଗାକୁ କେବେ ବୁଲି ଆସନ୍ତୁ, ଭଲ ଅଛି ଜାଗା, ନୋ ଡାଉଟ୍ ଠିକ୍ ଅଛି। ମାନେ ପୁରୀ ଅପେକ୍ଷା ଏଇଠି ଭଲ ଅଛି। ପୁରୀରେ ବି ତା ବୋଲି ନାହିଁ ଯେ ପୁରୀରେ ବି ଠିକ୍ ଅଛି, ଏଇଠି ବି ଭଲ ଅଛି। ତ ଆପଣ ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ, ବୁଲନ୍ତୁ, ଘୁମନ୍ତୁ। ବହୁତ ବଢ଼ିଆ, ଧନ୍ୟବାଦ।